ଓଡ଼ିଶାର ସମସ୍ତ ବର୍ଗର ଫାର୍ମାସିଷ୍ଟମାନଙ୍କୁ ନେଇ ଏକ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଓଡ଼ିଶାର କୋଣ ଅନୁକୋଣରୁ ବିଭିନ୍ନ ବର୍ଗର ଫାର୍ମାସିଷ୍ଟମାନେ ଯୋଗ ଦେଇଥିଲେ।
ସମଗ୍ର ଫାର୍ମାସୀ ଜାତି ପାଇଁ ଧନଞ୍ଜୀବ ସ୍ୱାଇଁଙ୍କ ଭଳି ଅନେକ ନେତୃତ୍ୱ ଛାଡ଼ିଛନ୍ତି।
ଏପ୍ରିଲ 16 ତାରିଖରେ ମହାସଂଘର ସମସ୍ତ 12 ଦଫା ଦାବି ପୂରଣ ନହେଲେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଫାର୍ମାସିଷ୍ଟ।
କାଳକ୍ରମେ ଅନେକ ଅସୁବିଧାର ସମ୍ମୁଖୀନ ହୋଇ ଅର୍ଫା ଆଗକୁ ବଢ଼ିଥାଏ।
ବିଭିନ୍ନ ସରକାରୀ ବେସରକାରୀ ବିଭାଗରେ କାମ କରୁଥିବା ଫାର୍ମାସିଷ୍ଟଙ୍କ ସହ ଫାର୍ମା ଶିକ୍ଷକ, ସମସ୍ତ ବର୍ଗର ଫାର୍ମାସି ଛାତ୍ରଛାତ୍ରୀ ମିଳିତ ଭାବେ ଆନ୍ଦୋଳନରେ ସାମିଲ ହେବେ।
ନାଟକର ସବୁଠାରୁ ଫାର୍ମାସିଷ୍ଟ ଦୀପ୍ତିରଞ୍ଜନ ସ୍ୱାଇଁଙ୍କ ସାର୍ ଏବଂ ମୋ ପାରଙ୍ଗମ ଚତୁର ପରାକ୍ରମୀ ଫାର୍ମାସିଷ୍ଟ ସବ୍ୟସାଚୀ ବେହେରା।
ଏପ୍ରିଲ 17 ତାରିଖଠାରୁ ଦାବି ପୂରଣ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କୁହାଯାଇଛି।
ଆମର ମୁଖ୍ୟ ଦାବି ହେଉଛି ଆମର ଫାର୍ମାସିଷ୍ଟ ନିର୍ଦ୍ଦେଶାଳୟ ଗୋଟେ ପ୍ରତିଷ୍ଠା କରାଯାଉ ଓଡ଼ିଶାରେ, ଯେଉଁଟାକି ଗୋଟିଏ କ୍ୟାଡର କରାଯାଉ। ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି ବର୍ତ୍ତମାନ ଫାର୍ମାସିଷ୍ଟମାନଙ୍କୁ, କିନ୍ତୁ ଆମେ ଚାହୁଁଛୁ ଗୋଟିଏ କ୍ୟାଡର କରାଯାଉ ଏବଂ ସର୍ବନିମ୍ନ ଭାବେ ପେ ମ୍ୟାଟ୍ରିକ୍ସ 10ରେ ଆମେ ଆମର ଦାବି କରୁଛୁ ଏବଂ ପ୍ରତ୍ୟେକ ଫାର୍ମାସିଷ୍ଟମାନଙ୍କର ଯେଉଁ ସର୍ବନିମ୍ନ ଦରମା ମଧ୍ୟ ରଖାଯାଇଛି, ଯେଉଁ 50,000, ଯେକୌଣସି ଜାଗାରେ ବର୍ତ୍ତମାନ ଫାର୍ମାସିଷ୍ଟମାନଙ୍କର ଯେଉଁ ପୋଷ୍ଟିଂ ହେଉଛି ତାକୁ 50,000 ରଖାଯାଉ ବୋଲି।